ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଇଏ ହଉଛି ଆଜ୍ଞା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଡେବ୍ରାପାଲି ଗ୍ରାମର ଏଇ ପବିତ୍ର ମାଟିରେ ମା ଦୁର୍ଗା ଜଗତଜନନୀଙ୍କର ଦଶହରା ପୂଜାଟି ମହାସମୟ ପାଳନ ହେଉଛି। ଆଜି ହେଉଛି ମହାନବମୀ। ଏ ମହାନବମୀରେ ଆଜି ମାଙ୍କୁ ଆଜି ଆମେ ଦର୍ଶନ କଲୁ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି, ମାଙ୍କର ମୃଣ୍ମୟୀ ମୂର୍ତ୍ତି କେତେ ସୁନ୍ଦର ଏଠି ମା ପୂଜା ପାଉଛନ୍ତି। ଆଉ କାଲି ହେଉଛି ବିଜୟା ଦଶମୀ। ଆଉ ଆଜି ମୁଁ ଏଠିକି ଆମର ସାର୍ଙ୍କୁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜ୍ଞା ସାର୍, ଆପଣଙ୍କ ନାଁ?
ନବକିଶୋର ମିଶ୍ର।
ଆଚ୍ଛା ନବକିଶୋର ବାବୁ, କେତେ ବର୍ଷ ହେଲାଣି ଏଠି ମା ଦୁର୍ଗାଙ୍କର ପୂଜା ଡେବ୍ରାପାଲିରେ ଆମର ପାଳନ ହେଉଛି?
79।
79 ବର୍ଷ?
ହଁ।
ବାପରେ, ବହୁତ ପୁରାତନ। ଆଚ୍ଛା, ବହୁତ ପୁରାତନ, ମାନେ 79 ବର୍ଷ ତ କମ କଥା ନୁହେଁ। ଏମିତି ପ୍ରୋଗ୍ରାମ ଚାଲିଛି ଆଜ୍ଞା ନା?
ଆଜ୍ଞା।
ଆଚ୍ଛା, ଡେବ୍ରାପାଲି ଆମର କେତେ ଜଣ ଅଛନ୍ତି ଆଜ୍ଞା, ମାନେ ଆମର?
ଇଏ 100 ଘର ଖଣ୍ଡେ।
100 ଘର, କିନ୍ତୁ 79 ବର୍ଷ ନା?
ବ୍ରାହ୍ମଣ।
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 ବ୍ରାହ୍ମଣ ପୁରୋହିତ ଗୋସାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର 100 ଜଣ ବ୍ରାହ୍ମଣ ଗୋସାଇଁ, ସମସ୍ତଙ୍କର ଭାଇଚାରା ଆପଣମାନେ ଦେଖିପାରୁଥିବେ କେତେ ଏକ, ମାନେ ତାଙ୍କ ଭିତରେ କେତେ ସମ୍ପର୍କ, ଭାଇଚାରା ଶୃଙ୍ଖଳିତ। ଆଉ 79 ବର୍ଷ ହେଲାଣି ମା ଦୁର୍ଗାଙ୍କ ପୂଜା କରାଯାଉଛନ୍ତି। ଆଜ୍ଞା ଧନ୍ୟବାଦ ଆପଣଙ୍କୁ, ମା ଦୁର୍ଗା ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ। ଧନ୍ୟବାଦ ଆଜ୍ଞା। ଆଉ ସାର୍ ଏଠି ଅଛନ୍ତି ଆମର ପଣ୍ଡିତ ନା, ପଣ୍ଡିତ ସାର୍? ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
କୈଳାସ ଚନ୍ଦ୍ର ମିଶ୍ର।
ଆଚ୍ଛା କୈଳାସ ବାବୁ, ଆପଣ ଏଠି କଣ ଯୋଉ ଘର ଆପଣଙ୍କ ଏଠି ଡେବ୍ରାପାଲି?
ଆମ ଡେବ୍ରାପାଲି।
ବୟସ ଆଜ୍ଞା କେତେ ହବ?
ବୟସ 74।
74। ଆପଣ ମଧ୍ୟ ଫିଟ୍ ଅଛନ୍ତି, ମା ଦୁର୍ଗାଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆପଣ ବଢିଆ ଫିଟ୍ ଅଛନ୍ତି। ଆଉ ଯାହା ମା ଦୁର୍ଗାଙ୍କ ଆଶୀର୍ବାଦ, ଆହୁରି 100 ବର୍ଷ ବଞ୍ଚନ୍ତୁ। ଆଉ କଣ କହିବେ ଆମର ଡେବ୍ରାପାଲି ଗାଁରେ ଯୋଉ ହଉଛି?
ଆମର ଏଟା ମାନେ ଗୋଲ୍ଡେନ ଜୁବୁଲି ହେଇଥିଲା। ତାପରେ ପ୍ଲାଟିନମ ହବାର ଥିଲା 75ରେ।
ଐତିହାସିକ ଦଶହରା ଇଏ।
ଐତିହାସିକ। 75ରେ ହବାର ଥିଲା, କରୋନା ଲାଗି ହେଇପାରିଲାନି। 80 ବର୍ଷ ପରେ ଆର ବର୍ଷ ପ୍ଲାଟିନମ ଜୁବୁଲି ହବ। ତେଣୁ ସାହାଯ୍ୟ ଆମର ଦରକାର, ସହଯୋଗ ସାହାଯ୍ୟ ଦରକାର। ପତାକା ଠିକରେ ଆମର ପୂଜା ଚାଲିଛି। ଆମର ଏଟା ଡେବ୍ରାପାଲିଟା ଅନୁଗୁଳ ଜିଲ୍ଲାର ସେକେଣ୍ଡ ପୂଜା।
ଆଜ୍ଞା ଆଜ୍ଞା
ବି ଗ୍ରେଡ। ଅନୁଗୁଳରେ ହଉଛି 9ଟା, 3ଟା ବି ଗ୍ରେଡ, 6ଟା ସି ଗ୍ରେଡ। ଏଥିରୁ ସେକେଣ୍ଡ ବି ଗ୍ରେଡ ହଉଛି ଡେବ୍ରାପାଲି। ଆଠରୁ ଓନ୍ଲି ଡେବ୍ରାପାଲି।
ଆଉ ଧନ୍ୟବାଦ ମିଶ୍ର ବାବୁ, ବହୁତ ବଢିଆ ଖୁସି ଲାଗିଲା। ଆଉ ମୁଁ ଏଇଠି ସାର୍ ଗୋଟେ ପ୍ରତିକ୍ରିୟା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଲା ପ୍ରବୀଣ କୁମାର ମହାପାତ୍ର।
ଆଚ୍ଛା ଆଜ୍ଞା, ପୂଜା ମାଙ୍କର ପୂଜା କରୁଛନ୍ତି?
ଆଜ୍ଞା।
ଆଜ୍ଞା, ବହୁତ ବଢିଆ। ମାଙ୍କର ଆଶୀର୍ବାଦ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କୁ ବି ମା ଦୁର୍ଗା ଭଲ ଥାନ୍ତୁ। ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁ ଆଜ୍ଞା?
ବିଭୁଚନ୍ଦ୍ର ମହାପାତ୍ର।
ଆଚ୍ଛା ବୀରେନ୍ଦ୍ର ବାବୁ, ଆପଣ ବି ମାଙ୍କ ପୂଜାରେ ଲାଗିଛନ୍ତି?
ମୁଁ ପୁରୋହିତ।
ଯାହା ମାଙ୍କ ସେବାରେ ପୁରୋହିତ ଗୋସାଇଁ ଆପଣ। ଆଉ ଏଠି 100 ଘର ଯୋଉ ମାନେ ଅଛନ୍ତି, ଏ ସମସ୍ତେ ବ୍ରାହ୍ମଣ ଗୋସାଇଁ।
ସମସ୍ତେ।
ବହୁତ ବଡ ଭାଗ୍ୟ ଠାକୁରଙ୍କର, ମା ଦୁର୍ଗାଙ୍କର ପୂଜା ଆପଣ କରୁଛନ୍ତି। ଆଉ ଡେବ୍ରାପାଲି ଆଉ 79 ବର୍ଷ ହେଲା ସାର୍ କହୁଥିଲେ। ଗୋଟେ ବର୍ଷ 2 ବର୍ଷ ନୁହେଁ, 79 ବର୍ଷ କମ କଥା ନୁହେଁ। ସମସ୍ତ ଭିତରେ ଭାଇଚାରା, ଆମ ଡେବ୍ରାପାଲି ସମସ୍ତ ଭିତରେ ଗୋଟେ ଶୃଙ୍ଖଳିତ ଡିସିପ୍ଲିନ ବହୁତ ବଢିଆ, ସେଇଥିପାଇଁ ସମ୍ଭବ ହେଇପାରୁଛି। ମୁଁ ଆଶା କରୁଛି କି ମା ଦୁର୍ଗା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ଥାନ୍ତୁ, ଏମିତି ତାଙ୍କର ପୂଜା ଆଗକୁ ଆଗକୁ ମାଡ଼ି ଚାଲୁ। ଧନ୍ୟବାଦ। ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ମୁଁ ଆପଣମାନଙ୍କୁ ଏଇ ତାଜା ଚିତ୍ର ଦେଖାଉଥିଲି। ହେଉଛି ଆମର ଡେବ୍ରାପାଲି। ବର୍ତ୍ତମାନ ଏଠି ଛୋଟ ପିଲାମାନେ ଅଛନ୍ତି। ଆଚ୍ଛା, ପ୍ରସାଦ। ଆଚ୍ଛା।